ଆରେ, ପତର ଗୋଟେ ଗୋଟେ ହେଲେ ଚଳିବ ରେ।
ହଁ।
ହଁ।
ସେଇଟା କହୁଛି ପରା, ଦିଅ ଅଛି ଆମର ଦିଅ। ଗୋଟେ ଗୋଟେ ପତ୍ର ପକ ମଧ୍ୟ ଛାଡ଼। ସବୁ ମଝିକି ଆସ, ସବୁ ମଝିକି ଆସ। ଏଇଠି ସବୁ ଆସିବ। ସବୁ ମଝିକି, ମଝିକି, ସବୁ ମଝିକି। ଏ ତଳକୁ ଛାଡ଼ିନ, ସବୁ ମଝିକି। ହଁ, ସବୁ ମଝିକି, ସବୁ ମଝିକି। ଏଠି ରୁହ, ସବୁ ମଝିକି। ହଁ, ସବୁ ମଝିକି। ସିଆଡ଼ୁ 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 ଚାଲ, ସିଆଡ଼ୁ ଚାଲ, ସବୁ ମଝିକି।
ହଁ, ହଁ, ଇଏ ନାହିଁ। ହଁ, ଚାଲ ଚାଲ, ସବୁ ସିଆଡ଼େ ସିଆଡ଼େ।
କିଛି କହ, କହ ଟିକେ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ ଭିଲେଜ ହାଲଚାଲ। ଆଉ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ଭିଡ଼ିଓ, ଇଏ ରହିଲା ଆମର ନୁଆଁ ତନରଡ଼ା ଗ୍ରାମର ବାଳମୁକୁନ୍ଦ ସ୍ୱାମୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ବାହାରିକି ଆସିସାରିଲୁଣୁ, ମାନେ ଯେଉଁ ମନ୍ଦିର ନିକଟରୁ ଆସି ସାରିଲୁଣୁ। ଆସିବା ପରେ ନଦୀ ପାଖରେ ପହଞ୍ଚିଲୁ। ଏଇ ଯେଉଁ କଳସ ଯାତ୍ରା ରହିଛି, ମାନେ ଯେଉଁ ନଦୀରୁ ପୂଜା ହବ, ପରେ ପାଣି କୁମ୍ଭ, ପୂର୍ଣ୍ଣ କୁମ୍ଭ ନେଇକି ସମସ୍ତେ ଯିବେ ଠାକୁରଙ୍କ ପାଖକୁ। ତ ସେଇଠୁ ଯଜ୍ଞ ଆରମ୍ଭ ହବ। ତାପରେ ଆସନ୍ତାକାଲି ଆମର ରହିଛି ନାମ ଯଜ୍ଞ ଆରମ୍ଭ ହବ। ଆଉ ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏମିତି 4 ଦିନ ଧରି ଚାଲିବ। ତ ଆପଣମାନେ ବି ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ, ଯୋଗଦାନ କରନ୍ତୁ ଆଉ ଯେଉଁ ପ୍ରଭୁଙ୍କ ଅପାର କୃପା ଲାଭ କରନ୍ତୁ। ତ ଦେଖନ୍ତୁ କେତେ ପରିମାଣରେ ଗହଳି ରହିଛି। ଆଉ ତ ଆପଣମାନେ ପୂର୍ବରୁ ଦେଖୁଥିଲେ, ମାନେ ଯେଉଁ ମହିଳାମାନେ, ପୁରୁଷମାନେ କେତେ ସଂଖ୍ୟାରେ ଭରି ହେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଲଗେଇକି ଆପଣଙ୍କୁ ଦେଖାଉଛି। ନଦୀ ତୋଠ ଏଇଟା ରହିଲା ଆମର ନଦୀ, ମାନେ ନଦୀ ତ ନୁହଁ, ନାଳଟା, କଜଳିଆ ସରୁ ନାଳ ଏଇଟା। ଦେଖନ୍ତୁ ଆର କେତେ ସୁନ୍ଦର ଭ୍ୟୁ ଲାଗୁଛି। ମାନେ ଯେଉଁ ପାଣି ନେବା ପାଇଁ ସମସ୍ତେ ମଥାରେ ସବୁ କଳସୀ ଧରିକି ଆସିଛନ୍ତି। ଆଉ ଏଇଠି ଆମର ଦେଖନ୍ତୁ, ଏଇ ଜାଗାରେ ପୂଜା କାର୍ଯ୍ୟକ୍ରମ ଚାଲିଛି। ପୂଜା ସରିବା ପରେ ସମସ୍ତେ ଏଇ ଜାଗାରୁ ମାନେ ଯେଉଁ ଯମୁନା ପାଣି କହନ୍ତି ଆକୁ, ପାଣି ନେଇକି ସମସ୍ତେ ଯିବେ। ତାପରେ ଯାଇକି ଯଜ୍ଞ କାମ ସବୁ ପୂଜା ବିଧି ପ୍ରାରମ୍ଭ ହବ। ତ ଠିକ୍ ଅଛି, ଦେଖନ୍ତୁ କେତେ ସଂଖ୍ୟାରେ, ପୁରା ବହୁ ସଂଖ୍ୟାରେ ସମସ୍ତେ ଆସିଛନ୍ତି ଏ ଜାଗାକୁ। ତ ଠିକ୍ ଅଛି, ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ମୁଁ ଅଳ୍ପ ଅଳ୍ପ ତ ଦେବି, କାହିଁକି ନା ଅଧିକ ଭିଡ଼ିଓ ଦେଲେ ଆପଣମାନେ ଦେଖୁନାହାନ୍ତି, ସ୍କିପ୍ କରି ଚାଲି ଯାଉଛନ୍ତି। ତ ଠିକ୍ ଅଛି, ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ ୱାଚ୍ କରନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଭିଡ଼ିଓକୁ ଦେଖିକି ଯାଉଛନ୍ତି, ସେମାନଙ୍କୁ ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ପାଖକୁ ଭିଡ଼ିଓକୁ ସେୟାର ବି କରନ୍ତୁ। ତ ଠିକ୍ ଅଛି, ଦେଖନ୍ତୁ ଆଗକୁ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଥିଲା, ପୂଜାବିଧି କାର୍ଯ୍ୟକ୍ରମ, ତାହା ଏଠିରେ ଯେଉଁ ଯମୁନା ତୋଠରେ, ମାନେ ନଦୀ ତୋଠରେ ସମାପ୍ତ ହୋଇସାରିଲାଣି। ପାଣି ସମସ୍ତେ ଦେଖନ୍ତୁ କଳସରେ କିପରି ଭାବେ ନେଉଛନ୍ତି ପାଣି ସମସ୍ତେ। ଯେଉଁମାନେ ଖାଲି କୁମ୍ଭ ଧରିକି ସମସ୍ତେ ଆସିଥିଲେ, ସେମାନେ ସମସ୍ତେ ପାଣି କୁମ୍ଭ ନେଇକି ଏଇଠୁ ଯିବେ। ତାପରେ ଆମର ଯେଉଁ କଳସ ଯାତ୍ରା ଆରମ୍ଭ ହେବ ଏଇଠୁ, ନଦୀ ତୁଠରୁ କଳସ ଯାତ୍ରା ଆରମ୍ଭ। ତାପରେ ନଗର ଭ୍ରମଣ ରହିଛି। ନଗର ଭ୍ରମଣ ପରେ ଯେଉଁ ଆମର ପ୍ରତିଷ୍ଠା ରହିଛି, ବାଳମୁକୁନ୍ଦ ସ୍ୱାମୀଙ୍କ ମନ୍ଦିର ପ୍ରତିଷ୍ଠା, ସେଇ ସ୍ଥାନରେ ସମସ୍ତେ ପହଞ୍ଚିବେ। ତ ଠିକ୍ ଅଛି, ଆଗକୁ ଦେଖିବା ଆସନ୍ତୁ ଆଉ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ।